ଜଣେ ଝିଅ ନିଜର ବ୍ୟୁଟିସିଆନ୍ ଚାକିରିକୁ ଛାଡ଼ି ଡାହାଣୀ ବନିବା ପାଇଁ ନିର୍ଣ୍ଣୟ କରିଛନ୍ତି। ଆପଣ ଭାବୁଥିବେ କ'ଣ ପାଇଁ ସେପରି ନିଷ୍ପତ୍ତି ନେଇଛନ୍ତି, କାହିଁକି, ଏବଂ ଏ ନିଷ୍ପତ୍ତି ଆଜି ତାଙ୍କୁ କୋଟିପତି ବନାଇ ଦେଇଛି। ଆଉ ଏବେ ସେ ସବୁ ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମହିଳା ଜଣଙ୍କର ବୟସ ହେଉଛି 29 ବର୍ଷ। ତାଙ୍କ ନାଁ ହେଉଛି ଜେସିକା କ୍ରେଡିବଲ୍। 5 ବର୍ଷ ହେଲା ଯେଉଁ ଚାକିରି ସେ କରିଥିଲେ, ତାକୁ ସେ ଛାଡ଼ି ଏବେ ନୂଆ କାମ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ସପ୍ତାହକୁ 6 ଦିନ କାମ କରୁଥିବା ଜେସିକା ଯେତିକି ଟଙ୍କା ରୋଜଗାର କରୁଥିଲେ, ଏବେ ସେ ତାର 3 ଗୁଣା ଟଙ୍କା ରୋଜଗାର କରୁଛନ୍ତି। ଜେସିକା 2019ରେ ଏକ ଫେସବୁକ୍ରେ ଗ୍ରୁପ୍ ଦେଖିଥିଲେ। ତାପରେ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଜେସିକା ଏଥିରେ ଯାଦୁଟୋନାର ପୋଷ୍ଟ ଦେଖିଥିଲେ ଏବଂ ଏଥିପାଇଁ ସେ ଆକର୍ଷିତ ମଧ୍ୟ ହୋଇଥିଲେ। ଇଂଲଣ୍ଡରେ ରହୁଥିବା ଜେସିକା ଚାକିରି ଛାଡ଼ିବା ପରେ କ୍ରିଷ୍ଟାଲ, ଟେରୋ କାର୍ଡ ଏବଂ କିଛି ଜଡ଼ିବୁଟି କିଣିଥିଲେ। ଏହାପରେ ସେ କିଛି ଅନଲାଇନରେ ବହି ମଧ୍ୟ କିଣିଥିଲେ। ସେ କହିଛନ୍ତି କି ପୂର୍ବରୁ ତାଙ୍କର ଟେରୋ କାର୍ଡ ପଢ଼ିବାର କଳା ଥିଲା, ତା ସହିତ କ୍ରିଷ୍ଟାଲ ତାଙ୍କୁ ଖୁବ୍ ଭଲ ଲାଗେ। ଏବେ ସେ ସବୁ ମାସରେ $8,500 ଅର୍ଥାତ୍ 6.96 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି। ଜେସିକାଙ୍କର କହିବା ମୁତାବିକ ସେ ପୂର୍ବରୁ ପାର୍ଲରରେ କାମ କରୁଥିବା ବେଳେ ଖାଲି ସମୟରେ ସେ ଟେରୋ କାର୍ଡ ଏବଂ କ୍ରିଷ୍ଟାଲ ବିଷୟରେ ଅନେକ କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କରିଥାନ୍ତି। ଜେସିକାଙ୍କୁ ଏସବୁ କରିବାକୁ ଭଲ ଲାଗୁଥିଲା ଏବଂ ଏସବୁ କରି ସେ ଅନେକ କିଛି ଶିଖି ମଧ୍ୟ ପାରିଛନ୍ତି। ଲୋକଙ୍କର ଫେସ୍ ରିଡ୍ କରିବାକୁ ତାଙ୍କୁ ଖୁବ୍ ଭଲ ଲାଗେ। ଏବେ ସେ ଏସବୁ କିଛି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଜେସିକା ଲୋକଙ୍କର ଫେସ୍ ବା ଚେହେରା ଅନଲାଇନରେ ରିଡିଂ କରୁଛନ୍ତି। ତା ସହିତ ଜେସିକା ଏକଥା ମଧ୍ୟ କହିଛନ୍ତି କି ସେ ପରିବାର ଏବଂ ସାଙ୍ଗଙ୍କ ଠାରୁ ଏସବୁ କରିବା ପାଇଁ କୌଣସି ଟଙ୍କା ନେଇନଥାନ୍ତି। ଜେସିକାଙ୍କର କହିବା ମୁତାବିକ ତାଙ୍କ ପାଖକୁ ଜଣେ ମହିଳା ଆସିଥିଲେ, ଯିଏକି ତାଙ୍କର କ୍ଲାଏଣ୍ଟ। ତାଙ୍କୁ ଦେଖିବା ପରେ ଜେସିକା କହିଛନ୍ତି କି ବାରମ୍ବାର ତାଙ୍କ ମନକୁ ଷ୍ଟିଭ୍ ନାଁ ଆସୁଥିଲା। ତାପରେ ତାଙ୍କୁ ବାରମ୍ବାର ମହିଳାଙ୍କୁ ଦେଖିବା ପରେ ଯେତେବେଳେ ଏ ନାଁଟି ଆସିଲା, ସେତେବେଳେ ଜେସିକା ମହିଳାଙ୍କୁ ଏହି ନାଁଟି ବିଷୟରେ ପଚାରିଥିଲେ। ମହିଳା ଜଣକ କହିଥିଲେ ଷ୍ଟିଭ୍ ତାଙ୍କର ପାର୍ଟନରଙ୍କର ନାଁ। ତାହା ଜେସିକାଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। 2021ରେ ଜେସିକା ଇନଷ୍ଟାଗ୍ରାମରେ ନିଜ ବିଷୟରେ ସୂଚନା ଦେଇଥିଲେ। ସେ କ'ଣ କରୁଛନ୍ତି ଲୋକଙ୍କୁ ଜଣାଇଥିଲେ, ଯାହାପରେ କ୍ଲାଏଣ୍ଟଙ୍କର ଲମ୍ବା ଲାଇନ୍ ଲାଗିଯାଇଥିଲା ଜେସିକାଙ୍କ ପାଖରେ। କେବଳ 6 ମାସରେ ଜେସିକାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସର ସଂଖ୍ୟା 16,000 ହୋଇଗଲା। ଆଉ ଏବେ 24,800 ଫଲୋଅର୍ସ ଅଛନ୍ତି ଏବଂ 5000ରୁ ଅଧିକ କ୍ଲାଏଣ୍ଟ ମଧ୍ୟ ଅଛନ୍ତି। ତା ସହିତ ଜେସିକା ସେଲିବ୍ରିଟି ମଡେଲଙ୍କ ପାଇଁ ମଧ୍ୟ କାର୍ଡ ରିଡ୍ କରିଥାନ୍ତି, ସେମାନଙ୍କ ଫେସ୍ ରିଡ୍ କରିଥାନ୍ତି। ଏବେ ଜେସିକାଙ୍କୁ ତାଙ୍କ ଚାକିରିରେ ସେ ଯେତିକି ଟଙ୍କା ରୋଜଗାର କରୁଥିଲେ, ତାଠାରୁ 3 ଗୁଣା ଅଧିକ ଟଙ୍କା ରୋଜଗାର ସେ କରିପାରୁଛନ୍ତି। ସେ ଏବେ କହୁଛନ୍ତି, ସେ ସବୁବେଳେ ଡାହାଣୀ ରହିଥିଲେ ଏବଂ ଏବେ ମୁଁ ମୋର ଶକ୍ତିର ବ୍ୟବହାର କଲି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।